ତ ଜୟ ଜଗନ୍ନାଥ ବନ୍ଧୁମାନେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ସ୍ୱର୍ଣ୍ଣମହଲ, ଯାହାକି ତା'ର ପ୍ରଥମ ରାତ୍ରି ପରିବେଷଣ କରୁଛି ଖଣ୍ଡଗିରି ଜାଗମରା ଖେଳ ପଡ଼ିଆରେ। ଏଇଟା ତା'ର ନାଟକ ଯେଉଁ ରହିଛି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଯାହାକି ଆକୁ ଯେଉଁ ଆୟୋଜନ କରିଛି କମିଟି ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ। ତ ଦେଖିବା, ଭିତରକୁ ଯିବା ଆଉ ଦେଖିବା ଗେଟ୍ର ଦୃଶ୍ୟ। ଆଉ ଏଇଟା ଆପଣ ଦେଖିପାରୁଥିବେ ଟିକେଟ୍ ଘର। ଟିକେଟ୍ର ମୂଲ୍ୟ ରହିଛି 200, 250, 300। ସ୍ୱର୍ଣ୍ଣମହଲ ଯିଏକି ଫେବୃଆରୀ 12ରୁ ଯାତ୍ରା ଆରମ୍ଭ କରିବ ଫେବୃଆରୀ 17 ପର୍ଯ୍ୟନ୍ତ। ଏଇଟା ରହିଲା ତାର ଗେଟ୍ର ଦୃଶ୍ୟ। ଆଉ ଆର ଲାଇଟିଂଟା ସବୁଠାରୁ ଭଲ କରେ ମୁଁ ଶୁଣିଛି, କିନ୍ତୁ ଭିତରକୁ ଯିବା, ଦେଖିବା କେମିତି ଅଛି ଲାଇଟିଂ ଆଉ ଦୃଶ୍ୟ। ଏ ଗେଟ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇଟା ରହିଲା ଗେଟ୍। ତାହେଲେ ଆସନ୍ତୁ ଭିତରକୁ ଯିବା। ଆସନ୍ତୁ, ଡେରି ନକରି ଆମେ ଭିତରକୁ ଯିବା, ଦେଖିବା ଭିତର ଦୃଶ୍ୟ କେମିତି ରହିଛି। ଯେଉଁଟା ଆଜି ନାଟକ ଅଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଆମେ ଯିବା ଭିତରକୁ, ଭିତର ଦୃଶ୍ୟ ଦେଖିବା।
କାନ୍ଦିବିନି କେମିତି? କାନ୍ଦିବା ପାଇଁ ପରା ତମେ ମତେ ବାଧ୍ୟ କରିଛ।
ହଁ, ଏସବୁ ପାଇଁ ମୁଁ ହିଁ ଦାୟୀ।
ବାଟ ଭୁଲି ଯାଇଛ ବୋଧେ।
ନା, ଭୁଲି ଯାଇଥିବା ବାଟକୁ ଆଉ ଥରେ ମନେ ପକେଇବାକୁ ଆସିଛି।
ମାନେ?
ସେଦିନ ତମେ ମୋତେ ମାତୃତ୍ୱ ମାଗିଥିଲ, ମାତ୍ର ମୁଁ ତମ ଇଚ୍ଛାକୁ ପାଦରେ ଦଳି ଦେଇ ଚାଲି ଯାଇଥିଲି। ଆଜି ତମର ସେଇ ଇଚ୍ଛାକୁ ପୂରା କରିବା ପାଇଁ ମୁଁ ଆସିଛି।
କାହିଁ, ଦେବୀ ପାଖରୁ ମନ ଛାଡ଼ିଗଲା କି?
ତମେ ମୋର ବେଶୀ ବେଶୀ ମନେ ପଡ଼ିଲ।
ମୋ ଗଭାର ଗଜରା ଖୋଲି ଫିଙ୍ଗି ଦେଇଛି।
ଏଇ ବର୍ଷା, ଏଇ ମୁଁ ପୁଣି ଥରେ ତମ ଗଭାରେ ଗଜରା ପିନ୍ଧେଇ ଦେବି।
ସବୁ କରିବ, ସବୁ ହବ, ହେଲେ ମୋ ଭଙ୍ଗା ମନକୁ ଯୋଡ଼ିବ କିଏ?
ଆରେ ବାବା, ଯିଏ ଭାଙ୍ଗିଛି ସେ ହିଁ ଯୋଡ଼ିବ।
ତାହେଲେ ମୁଁ କଳଙ୍କିନୀ ହେଇଯିବି, ମୋ ସତୀ ପଣିଆରେ ଦାଗ ଲାଗିଯିବ।
କାହିଁକି ଦାଗ ଲାଗିଯିବ? କଣ ପାଇଁ ତମେ କଳଙ୍କିନୀ ହେଇଯିବ? ମୁଁ ତମ ସ୍ୱାମୀ।
ତମେ ମତେ ଭୁଲି ଯାଉଛ, ମୁଁ ଗୋଟେ ବିଧବା। ଆଉ ଗୋଟେ ବିଧବାର ସ୍ୱାମୀ ଆସିଲା କୋଉଠୁ?
ଅଭିମାନରେ କହୁଛ ନା?
କାହା ଉପରେ ଅଭିମାନ କରିବି? କିଏ କିଏ ଅଛି ମୋର?
ଠିକ ଅଛି ବର୍ଷା, ମୁଁ ଚାଲି ଯାଉଛି, ଚାଲି ଯାଉଛି। ମୁଁ ତମକୁ ବିଧବା କରିଥିଲି, ତମ ସେ ବିଧବାର ରୂପ ଥିଲା ମିଛ ବିଧବାର ରୂପ। ହେଲେ ବର୍ଷା, ଯଦି ସତକୁ ସତ ମୁଁ ମରିଯାଏ?
କହିବନି, ସେମିତି କହିବନି, କହିଦଉଛି।
କାହିଁକି କହିବିନି? କଣ ପାଇଁ କହିବିନି? ମୁଁ ତମର କିଏ?
ତମେ ପରା ମୋ ସ୍ୱାମୀ।
ବୈଦ୍ୟବର ଆଦେଶ ମୋ ପାଇଁ ଆଉ କେତେ ଦିନ?
କହିପାରିବିନି, ଖାଲି ଏତିକି କହୁଛି, ମୁଁ ତମ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି। ପାରୁଛ ଯଦି ମୋତେ ଅଭିଶାପ ଦିଅ, ଖୁବ୍ ଶୀଘ୍ର ମୁଁ ଯେମିତି ମରିଯାଏ।
ମୁଁ ବଞ୍ଚିଥିବା ଯାଏଁ ତମର ମୁଁ କିଛି ବି ହବାକୁ ଦେବିନି। ମୋ ଜୀବନକୁ ମୁଁ ତିଳ ତିଳ କରି ଜାଳିଦେବି। ଦରକାର ପଡ଼ିଲେ ମୃତ୍ୟୁ ଦେବତା ପଛେ ପଛେ ସାତ ପାଦ ଚାଲିଯିବି ପଛେ, ହେଲେ ତମର ମୁଁ କିଛି ହବାକୁ ଦେବିନି। କିଛି ବି ହବନି ତମର।
ଏତେ ଭଲ ପାଉଛ ମତେ?
ଭଲ ପାଇବିନି କେମିତି? ତମେ ପୁରା ମୋ ଦେବତା।
ବର୍ଷା। ବର୍ଷା, ଭାରି ଭୋକ ଲାଗୁଛି, କଣ ଖାଇବାକୁ ଅଛି ଘରେ?
ଭୋକ ଲାଗୁଛି? କଣ ଖାଇବ, କଣ ଖାଇବ? ହଁ, ବୋଉ କହୁଥିଲେ ତମକୁ ପଖାଳ ଭାତ ଆଳୁ ଭଜା ଖାଇବାକୁ ବହୁତ ଭଲ ଲାଗେ। ମୁଁ ଯାଉଛି ସାଙ୍ଗେ ସାଙ୍ଗେ ତିଆରି କରିକି ଆଣିଦଉଛି, ପେଟ ପୁରେଇ ଖାଇଦେବ। ଏଠି ବସ, ମୁଁ ସାଙ୍ଗେ।
ବର୍ଷା ରୋଷେଇ ଘରକୁ ଚାଲିଗଲା। ଅତି କମରେ ତାକୁ 15-20 ମିନିଟ୍ ସମୟ ଲାଗିବ। ଏହି ସମୟ ଭିତରେ ମୋତେ ମୋ କାମଟାକୁ ସାରିଦେବାକୁ ପଡ଼ିବ। ୟେସ୍।
କଣ ପାଇଁ ଯାଉଛୁ? ଏ ଦେଖ, ସେ ବ୍ୟାଗରେ କଣ ଅଛି?
ବାପା, କିଛି ନାହିଁ ବାବା, ବାବା।
ବିଶ୍ୱାସ, ତୁ ମୋ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଚୋରି କରି ନଉଥିଲୁ?
ନାଇଁ ବାବା, ମୁଁ ଚୋରି କରି, ବାବା, ମୁଁ ଚୋର ନୁହଁ, ଚୋର ନୁହଁ ମୁଁ।
ହାତ ହାତ ଧରା ପଡିଛି ପରେ ତୁ କହୁଛୁ ତୁ ଚୋର ନୁହଁ? ତୁ ଚୋର ଠାରୁ ଆହୁରି ଭୟଙ୍କର। ଏଇ, ସତ କହ, ଜଗନ୍ନାଥ ନେଇ କୁଆଡେ ଯାଉଥିଲୁ?
ବୋଉ, ମୋ କଥା ଶୁଣ ବୋଉ।
ଏଇ, ସତ କହ, ମୋ ଜଗନ୍ନାଥ ନେଇ କୁଆଡେ ଯାଉଥିଲୁ?
ବୋଉ।
କଣ ମୋ ବୋଉ ହଉଛୁ? ଆମେ କେହି ଘରେ ନଥିଲା ବେଳେ ଘରେ ବସି ଠାକୁର ଘରେ ଜଗନ୍ନାଥ ମୂର୍ତ୍ତି ଚୋରି କରିସାରିଲୁଣି। ତତେ ଧର୍ମ ସହିବନି ଭାଇ, ତତେ ଧର୍ମ ସହିବନି।
ବିନି, ଏ ସେ ମୂର୍ତ୍ତି। ଏ ବୋଉ, ମୁଁ ତ ପୁଅ ଲୋ ବୋଉ। ଏ ଘରୁ ସମ୍ପତ୍ତିର ଭାଗ ମାଗୁନି, ଜଗନ୍ନାଥ ମୂର୍ତ୍ତିଟିଏ ମାଗୁଛି।
ଏ ମୂର୍ତ୍ତି ସାମାନ୍ୟ ନୁହେଁ। କୋଉ ଅମଳ ସେ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିଲେ। ସେ ମନ୍ଦିର ଉପରେ କେସ୍ ଚାଲିବାରୁ ସିନା ସେ ଆମ ଘରେ ପୂଜା ପାଉଛନ୍ତି। ମନେ ରଖ ଭାଇ, ଟଙ୍କା ସୁନା ରୂପା ଠାରୁ ଏ ଜଗନ୍ନାଥଙ୍କର ଅଷ୍ଟଧାତୁ ମୂର୍ତ୍ତି କୋଟି ଗୁଣ ଉପରେ।
ବିନି।
ଏଇ, ତୋର ସାହସ କେମିତି ହେଲା ମୋ ଠାକୁର ଘର ଭିତରେ ପଶି ମୋ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଚୋରି କରିବା ପାଇଁ?
ଆରେ ମତେ ଦଣ୍ଡ ଦିଅନ୍ତୁ ବାପା, ଦଣ୍ଡ ଦିଅନ୍ତୁ ମତେ। କୋଟି ଓଡ଼ିଆଙ୍କ ମୌଡ଼ମଣି ଶ୍ରୀ ଜଗନ୍ନାଥଙ୍କ ଉପରେ ମୋର କୌଣସି ଅଧିକାର ନାହିଁ। ଦଣ୍ଡ ଦିଅନ୍ତୁ ମତେ।
ହଁ, ମୁଁ ତତେ ଦଣ୍ଡ ଦେବି, ଦଣ୍ଡ ଦେବି ତତେ। ବିନି, ଘର ଭିତରୁ ମୋ ବାଡ଼ିଟା ନେଇ ଆସ। ଆରେ, ମୁଁ କଣ କହିଲି ତତେ କଣ ଶୁଭୁନି? ଘର ଭିତରୁ ମୋ ବାଡ଼ିଟା ନେଇ ଆସ।
ଆମେ ତ ଆମ ଜଗନ୍ନାଥଙ୍କୁ ପାଇଲେ, ତମେ ଆଉ ରାଗୁଛ କାହିଁକି ଯେ? ଆରେ ଚାଲିଯା ରେ, ଆରେ ଚାଲିଯା ତୁ ଏଠୁ।
ମୋ ବାପାଙ୍କ ଦଣ୍ଡ ବାପା ତ ଏଇଠି ବସିକି ରହିବି, ଏଇଠି ବସିକି ରହିବି।
ଏ ଛାଡ଼! ଯୋଉ ହାତରେ ତୁ ମୋ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଚୋରି କରିଛୁ, ସେଇ ହାତ ଦିଟାକୁ ଏ ବାଡ଼ିରେ ମୁଁ ପିଟି ପିଟି ଫଟେଇ ଦେବି। ହାତ ଦେଖା, ହାତ ଦେଖା।
ରହିଯାଆନ୍ତୁ ବାପା। ଆପଣ ତାକୁ ବାଡ଼େଇ ପାରିବେନି।
ତୁ ଜାଣିନୁ ବୋଉ ସେ କଣ କରିଛି?
ଆମ ଠାକୁର ଘର ଭିତରେ ପଶି ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଇଏ ଚୋରି କରିଛି।
ଚୋରି ସେ କରିନାହାନ୍ତି, ଚୋରି ମୁଁ କରିଛି। ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ ବାପା, ହେଲେ ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ।
ଭାଉଜ, ତମେ ମିଛ କହୁଛ।
ନା, ମୁଁ ସତ କହୁଛି।
ତାହେଲେ ତୁ ତୋ ସ୍ୱାମୀ ମୁଣ୍ଡ ଉପରେ ହାତ ରଖି କହ, ଯାହା କହୁଛୁ ସତ କହୁଛୁ। ଯା ସେଠିକି ଠିଆ ହ।
ସିଏ ତ ଖାଲି ମୋ ସ୍ୱାମୀ। ମୁଁ ଜଗତର ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ଯାହା କହୁଛି ସତ କହୁଛି। ଅଟକି ଗଲେ କାହିଁକି ବାପା? ପ୍ରକୃତ ଚୋରକୁ ଦଣ୍ଡ ଦିଅନ୍ତୁ।
ନାଇଁ ବାବା, ସେ ମିଛ କହୁଛି, ମିଛ କହୁଛି ସେ। ମୂର୍ତ୍ତି ସେ ଚୋରି କରିନି ବାବା, ମୂର୍ତ୍ତି ମୁଁ ଚୋରି କରିଛି। ଆପଣ ମତେ ଦଣ୍ଡ ଦିଅନ୍ତୁ ବାବା, ଆପଣ ମତେ ଦଣ୍ଡ ଦିଅନ୍ତୁ।
କି ସମବେଦନା! ବାସ ରାତିରେ ଅନ୍ୟ ନାରୀକୁ ଖୁସି କରିବା ପାଇଁ ଯେତେବେଳେ ନିଜ ସ୍ତ୍ରୀର ଶଙ୍ଖା ସିନ୍ଦୁର ଓହ୍ଲେଇ ତାକୁ ବିଧବା ସଜେଇ ଦେଲ, ସେତେବେଳେ କୁଆଡ଼େ ଥିଲା ତମ ସମବେଦନା? ମତେ ଦଣ୍ଡ ଦିଅନ୍ତୁ ବାପା, ଦଣ୍ଡ ଦିଅନ୍ତୁ ମତେ। ଆପଣଙ୍କୁ ଜଗନ୍ନାଥଙ୍କ ନିୟମ।
ହଁ, ମୁଁ ତତେ ଦଣ୍ଡ ଦେବି, ଦଣ୍ଡ ଦେବି ତତେ। ମୁଁ ଜଗନ୍ନାଥଙ୍କ ନିୟମ ପକେଇଦେଲୁଣୁ ଯେତେବେଳେ, ମୁଁ ତତେ ଦଣ୍ଡ ନିଶ୍ଚୟ ଦେବି।
ବାପା, ମୋ କଥା ଶୁଣନ୍ତୁ।
ହାତ ଦେଖା।
ଏଇ ବାବା,
ହାତ ଦେଖା କହୁଛି।
ବାବା।
ସ୍ୱାମୀର ସବୁ ଦୋଷ ଦେଲା ମୁନି, ପାଇଲେ ପାଉ ସେ ଦଣ୍ଡ, ସେଥିପାଇଁ ଶୋଚନା ନାହିଁ। ସ୍ୱାମୀର ସବୁ ଦୋଷ ଦେଲା ପାଇଲେ ପାଉ ସେ ଦଣ୍ଡ, ସେଥିପାଇଁ ତଥାପି ସେ କହେ କଣ୍ଟାରେ ଚାଲିବି, ମୋ ଛାତିରୁ ସବୁ ରକ୍ତ ଢାଳିବି। ତଥାପି ସେ କହେ କଣ୍ଟାରେ ଚାଲିବି, ମୋ ଛାତିରୁ ସବୁ ରକ୍ତ ଢାଳିବି। ଆସୁ ଯେତେ ଆଘାତ ସହିବି, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ